ଡୁଙ୍ଗୁରିପାଲି ଏନ୍ଏସିରେ ମିଶିବା ପାଇଁ ସହେଲା ଗ୍ରାମ ପଞ୍ଚାୟତ ବୈଠକରେ ଏକ ପ୍ରକାର ବାଟ ବାହାରିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିକଟତମ ସହଲା ଗ୍ରାମ ପଞ୍ଚାୟତବାସୀ ଏନ୍ଏସିରେ ମିଶିବା ପାଇଁ ବିଡିଓଙ୍କୁ ଜଣାଇବା ପରେ ଆଜି ସହଲା ପଞ୍ଚାୟତ ପରିସରରେ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ପିଇଓଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 60%ରୁ ଉର୍ଦ୍ଧ୍ୱ ରେଗୁଲେସନ୍ ହୋଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏହା ଏକ ପ୍ରକାର ସହଲା ପଞ୍ଚାୟତବାସୀ ଏନ୍ଏସିରେ ମିଶିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି ଓ ମିଶିବାକୁ ଚାହୁଁଛନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି।
ଏଇଟା ତାର୍ ମାନେ ସହଲାକେ ତାର୍ ମାନେ ଡୁଙ୍ଗୁରିପାଲି ଏନ୍ଏସିରେ ମିଶାବାର୍ ଲାଗି ବୈଠକଟା କରାହେଇଥିଲା। ଆର୍ ଇନୁ ଆମର ଗ୍ରାମସଭାରେ ତାର୍ ମାନେ ଏଇଟା ପାରିତ କରାଗଲା ଯେ କେତେଟା ମାନେ ପୁରା ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା ମେଜରିଟିରେ କି ସହଲା ଗ୍ରାମ ପଞ୍ଚାୟତକେ ଡୁଙ୍ଗୁରିପାଲି ଏନ୍ଏସିରେ ମିଶାବାର୍ ଲାଗି। ଆର୍ ଯେନ୍ ମାନେ ଇଚ୍ଛୁକ ନାଇଁନ, ତାଙ୍କର ବି ସିଗ୍ନେଚର୍ ଆମେ କଲୁ ଗ୍ରାମସଭାରେ। ମାନେ ଯେନ୍ ମାନେ ଇଚ୍ଛୁକ ଅଛନ୍, ବହୁମତ କ୍ରମେ 68, 68ଟା କରିଛନ୍ ସେମାନେ ସାଇନ୍। ଆର୍ ଯେନ୍ ମାନେ ଇଚ୍ଛୁକ ନାଇଁନ, ସେମାନେ 11 ଲୋକ ଅଛନ୍। ମେଜରିଟିରେ ଗୋଟେ ପ୍ରକାର ସେମାନେ ଡିସାଇଡ଼୍ କଲେ କି ଆମେ ମିଶବାକେ ଚାହୁଁଛୁ ବୋଲିକିରି।
ଆମେ ବିଡ଼ିଓ ନେଇକି ଯାଇଥିଲୁ। ସେ ତାମାନେ 23 ତାରିଖ ଆଜି ଡେଟ୍ରେ ଗ୍ରାମସଭା କରବାର୍ ଲାଗି ନିଷ୍ପତ୍ତି ନେଇଥିଲେ। ଆର୍ ଆମେ ପଞ୍ଚାୟତର ସମସ୍ତେ ଉପସ୍ଥିତ ଥିଲୁ। ଆର୍ ସେନୁ ମେଜରିଟି ଆସିଲା ଯେ ଏନ୍ଏସିରେ ଡୁଙ୍ଗୁରିପାଲିରେ ମିଶବାର୍ ଲାଗି ସମଗ୍ରର ଇଚ୍ଛା ଅଛି। କିନ୍ତୁ ଟୁନିଆମୁଡ଼ା, ଗଣପାଲି ଆଉ କୁଡ଼େରକଣ୍ଟା ତିନିଟା ଗାଁ ଲୋକେ ତାର କେତେ ଜଣ ଆଇଥିଲେ, ଦୁଇ ଚାରି ପାଞ୍ଚ ଲୋକ ଲେଖାନ୍, ସେମାନେ ଇଚ୍ଛୁକ ନେଇନ ଯେ ମୋତେ ବହୁତ ଦୁଃଖ ଲାଗଲା। ଏନ୍ଏସିରେ ମିଶବାର୍ ଲାଗି ସମସ୍ତେ ଚାହୁଁଛନ୍, ଝାମେଲା ହଉଛନ୍, ସବୁ କରୁଛନ୍, କିନ୍ତୁ ସେ ଗାଁ ବାଲେ ନେଇ ମିଶୁ ବୋଇଲେ ଯେ ମୋତେ ବହୁତ ଦୁଃଖ ଲାଗଲା। ନାଇଁ, ଆମର ତ ମେଜରିଟି ଅଛେ, ମିଶବାର୍ ଲାଗି ଆମେ ପ୍ରସ୍ତୁତ ଅଛୁଁ ସମସ୍ତେ। ବାକି ସେମାନେ ଯେ ନେଇ ମିଶମୁ ବୋଇଲେ ସେଥିର୍ଲାଗି ଦୁଃଖ ଲାଗଲା ତାଙ୍କର କଥାବାର୍ତ୍ତା ଶୁଣିକିରି। ସକ୍ସେସ୍ ହେଲା, ମେଜରିଟି ମିଶବାର୍ ଲାଗି ଆମେ ସବୁ ଚାହୁଁଛୁ। ଆର୍ ଏନ୍ଏସିରେ ମିଶବାର୍ ଲାଗି ଦରକାର ବି ଲାଗେ, ସମଗ୍ରର ମତ ଅଛେ, ଦରକାର ବି ଲାଗେ ମିଶବାର୍ ଲାଗି। ନାଇଁ, ଗଭର୍ଣ୍ଣମେଣ୍ଟ ତ ବାରମ୍ବାର ଚିଠି କରୁଛେ ମିଶବ କି ନାଇଁ ବୋଲିକିରି। ବାକି ବାରମ୍ବାର ଚିଠି କଲା ପରେ ବି ଯେହେତୁ ଇଟା ଫାଇନାଲ୍ ହେ, ମିଶବାର୍ ଲାଗି ସମଗ୍ରର ଇଚ୍ଛା ଅଛେ।